ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସ୍ୱପ୍ନ ଫଳ ବିଷୟରେ। ପ୍ରତ୍ୟେକ ମନୁଷ୍ୟ ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନର ଫଳ ବିଷୟରେ ଜାଣିବା ପାଇଁ ଅନେକ ବ୍ୟକ୍ତି ବିଶେଷ ମାନେ ଚିନ୍ତିତ ଥାନ୍ତି। ପ୍ରତ୍ୟେକ ସମୟରେ ଅନେକ ମିତ୍ର ଫୋନ୍ କଲ୍ ମାଧ୍ୟମରେ ଆଲୋଚନା କରିଥାନ୍ତି ସେମାନେ ଦେଖିଥିବା ସ୍ୱପ୍ନ ବିଷୟରେ। ତେଣୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଶୋଇବା ସମୟରେ ଦେଖିଥିବା ଏଇ 7 ଗୋଟି ସ୍ୱପ୍ନ ବିଷୟରେ ଯଦି ଆପଣ କାହା ନିକଟରେ ପ୍ରକାଶ କରନ୍ତି, ତେବେ ବିଶେଷ କରି ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବାରେ ବାଧା ହେଇଥାଏ। ଏ 7 ଗୋଟି ସ୍ୱପ୍ନ ଯଦି ଆପଣ ଦର୍ଶନ କରନ୍ତି, କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ଯେଉଁମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆପଣମାନେ କଦାପି ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଉଛି କାର୍ଯ୍ୟକ୍ରମ। ତେଣୁ କାର୍ଯ୍ୟକ୍ରମଟିକୁ ପସନ୍ଦ ଯଦି ଆପଣଙ୍କୁ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, 7 ଗୋଟି ସ୍ୱପ୍ନ, ଆପଣ ଏ 7 ଗୋଟି ସ୍ୱପ୍ନ ବିଷୟରେ କାହା ନିକଟରେ ପ୍ରକାଶ କରିବା ଅନୁଚିତ ଅଟେ। ଆପଣ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଏ 7 ଗୋଟି ସ୍ୱପ୍ନ ଦର୍ଶନ କରୁଛନ୍ତି, ତେବେ ପ୍ରକାଶ ଯୋଗ୍ୟ ସ୍ୱପ୍ନ ଇଏ ନୁହେଁ। ତେଣୁ ଆପଣ ଏହାକୁ କାହା ନିକଟରେ ପ୍ରକାଶ କରିବାକୁ କଦାପି ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁ 7 ଗୋଟି ସ୍ୱପ୍ନ ବିଷୟରେ ଆମେ ଆଲୋଚନା କରିବା, ସେ 7 ଗୋଟି ସ୍ୱପ୍ନର ପ୍ରଥମ ସ୍ୱପ୍ନଟି ହେଉଛି ଯେ ଯଦି ଆପଣ ପିତାମାତା କିମ୍ବା ପୂର୍ବଜମାନଙ୍କର ସ୍ୱପ୍ନ ଦର୍ଶନ କରନ୍ତି, ତେବେ ସେ ସ୍ୱପ୍ନ ବିଷୟରେ ଆପଣ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ଦ୍ୱିତୀୟ, ଯଦି ଆପଣ ସାଧୁ ସନ୍ଥ ବା ଦେବତାମାନଙ୍କର ସ୍ୱପ୍ନ ଦର୍ଶନ କରନ୍ତି, ତେବେ ସେ ସ୍ୱପ୍ନ ବିଷୟରେ ଆପଣ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା, ତେବେ ତୃତୀୟ ସ୍ୱପ୍ନଟି ହେଉଛି ସର୍ପଜନିତ ସ୍ୱପ୍ନ। ଯଦି ଆପଣ ସର୍ପଜନିତ ସ୍ୱପ୍ନ ଦର୍ଶନ କରନ୍ତି, ତେବେ ବିଶେଷ କରି ଆପଣ କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ ଯେ ଆପଣ ସର୍ପଜନିତ ସ୍ୱପ୍ନ ଦର୍ଶନ କରିଛନ୍ତି ବୋଲି। ଚତୁର୍ଥରେ ଦର୍ଶକ ବନ୍ଧୁ, ମୃତ୍ୟୁଭିତ୍ତିକ ସ୍ୱପ୍ନ। ମୃତ୍ୟୁଭିତ୍ତିକ ସ୍ୱପ୍ନ ଯଦି ଆପଣ ଦର୍ଶନ କରିଥାନ୍ତି, ତେବେ କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ପ୍ରକୃତି ଭିତ୍ତିକ ସ୍ୱପ୍ନ, ପ୍ରକୃତିର ତାଣ୍ଡବ ଲୀଳା ସ୍ୱରୂପ ଯଦି ବନ୍ୟା, ବାତ୍ୟା, କୌଣସି ପ୍ରକାରର ସ୍ୱପ୍ନ ଦର୍ଶନ କରିଥାନ୍ତି, ତେବେ ତାହା ଆପଣ କୌଣସି ପ୍ରକାରର କୌଣସି ବ୍ୟକ୍ତି ବିଶେଷ ନିକଟରେ ପ୍ରକାଶ କରନ୍ତୁ ନାହିଁ। ଶେଷରେ ଦର୍ଶକ ବନ୍ଧୁ, ଯଦି ଆପଣ କୌଣସି ପ୍ରକାରର ସ୍ୱପ୍ନରେ ଦର୍ଶନ କରନ୍ତି ଯେ ଆପଣ କୌଣସି ପ୍ରକାରର ଯାତ୍ରା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ସେ ସ୍ୱପ୍ନ ମଧ୍ୟ କାହା ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। ବିଶେଷ କରି ଦର୍ଶକ ବନ୍ଧୁ, ଆମେ ଯଦି ସ୍ୱପ୍ନ ମାଧ୍ୟମରେ କୌଣସି ପ୍ରକାରର ରୋମାନ୍ସ ସିନ୍ ଦର୍ଶନ କରୁଛେ ବା ଶାରୀରିକ ସମ୍ପର୍କର ସ୍ୱପ୍ନ ଆମେ ଦର୍ଶନ କରୁଛେ ବା କୌଣସି ଫଟୋ ଚିତ୍ର ସେକ୍ସୁଆଲ ଆମେ ଦର୍ଶନ କରୁଛେ, ତେବେ ତାହା ମଧ୍ୟ କାହା ନିକଟରେ ପରିପ୍ରକାଶ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ କୌଣସି ଶୁଭ କର୍ମ, ବିବାହ, ବ୍ରତ, ଗୃହପ୍ରବେଶ, ଯଜ୍ଞ ଅନୁଷ୍ଠାନ, ମନ୍ଦିର ପ୍ରତିଷ୍ଠା ଆଦି ସ୍ୱପ୍ନ ଦର୍ଶନ କରନ୍ତି, ତେବେ ତାହା ମଧ୍ୟ କାହା ନିକଟରେ ପ୍ରକାଶ କରିବା ଉଚିତ ନୁହେଁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ଯାହା ପ୍ରକାଶ ଯୋଗ୍ୟ ଏବଂ ଅନେକ ଗୁଡ଼ିଏ ସ୍ୱପ୍ନ ରହିଛି ଯାହା ପ୍ରକାଶ ଯୋଗ୍ୟ ନୁହେଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।